କେନାଲ ହୁଡ଼ାରେ ଜମିଛି ଲୋକଙ୍କ ଗହଳି। ଚିତ୍କାରରେ କମ୍ପୁଛି ସାରା ପରିବେଶ। ସାରା ଗାଁ କାନ୍ଦୁଛି, ସାରା ଗ୍ରାମବାସୀଙ୍କ ଆଖିରେ ଲୁହ। କେନାଲ ହୁଡ଼ାରୁ ମେଡିକାଲ ପର୍ଯ୍ୟନ୍ତ ମା ବାୟାଣୀ ଭଳି ହେଉଛି। ପଣତକାନି ଦେଖାଇ ମା କହୁଛି, ମୋ ଧନକୁ କିଏ ଫେରାଇ ଦିଅ, ସେ ଥିଲା ମୋ ଜୀବନ ଧନ। ଧନରେ, ଏ ଧନ, ଉଠ, ମୋ ବାବା ପରା, ତୋ ମା ଡାକୁଛି ରେ ଧନ, ଉଠ। ତୁ ଦୁଷ୍ଟାମି କଲେ ମୁଁ ଆଉ ତତେ କିଛି କହିବିନି, ତୋ ଉପରେ ଆଦୌ ରାଗିବିନି। ହେଲେ ଉଠିଯା ରେ ଧନ, ଉଠିଯା, ତୋ ବିନା ମୁଁ ବଞ୍ଚି ପାରିବିନି। ଏମିତି କହି ମା ଭୋ ଭୋ ହୋଇ କାନ୍ଦୁଛି। ପରିବାର ଲୋକେ ବି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ହେଲେ ପୁଅ କିନ୍ତୁ ସବୁଦିନ ପାଇଁ ନିଘୋଡ଼ ନିଦ୍ରାରେ ଶୋଇଯାଇଛି। ପରିବାରର ସେ ଥିଲା ଏକମାତ୍ର ସନ୍ତାନ। ସମସ୍ତଙ୍କର ଖୁବ୍ ଗେହ୍ଲା। ହେଲେ ଯମର ଆଖି ପଡ଼ିଥିଲା ଏହି କୁନି ପୁଅ ଉପରେ। ଆଉ କେଉଁ ଛଟକରେ ଯମ ଲୁଚି ବସି କୁନି ପୁଅକୁ ବୁଡ଼ାଇ ମାରିଦେଲା, ତାହା କେହି ବି ଜାଣିପାରିଲେ ନାହିଁ। ଆଜ୍ଞା ହଁ, ଏଭଳି ଦୁଃଖଦ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଥାନା ଅନ୍ତର୍ଗତ ବାଲିଆପଦା ଗ୍ରାମରେ। ସୁଶାନ୍ତ ସାହୁଙ୍କ ଏକମାତ୍ର ପୁତ୍ର ଉମାକାନ୍ତ ସାହୁ, ବୟସ ମାତ୍ର 7 ବର୍ଷ ହେବ। ଘର ପାଖରେ ଖେଳୁଥିବା ବେଳେ କେନାଲରେ ପଡ଼ି ମୃତ୍ୟୁବରଣ କରିଛି। ଉମାକାନ୍ତ ଖେଳୁଥିବା ବେଳେ କେତେବେଳେ ଯେ କେନାଲରେ ପଡ଼ିଥିଲେ, ତାହା କେହି ବି ଦେଖି ନାହାନ୍ତି। ଘର ଲୋକ ଉମାକାନ୍ତକୁ ନ ପାଇ ଖୋଜାଖୋଜି କରିବାରୁ ଘର ପାଖରେ ଥିବା କେନାଲରେ ତାଙ୍କ ମୃତ ଶରୀର ପାଇ ସଙ୍ଗେ ସଙ୍ଗେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନେମାଳ ଥାନା ମୃତ ଶରୀରକୁ ଜବତ କରି ପୋଷ୍ଟମର୍ଟମ ଲାଗି କଟକ ବଡ଼ ଡାକ୍ତରଖାନାକୁ ପଠାଇଛି। ସାରା ଗାଁ ତାଙ୍କ ପାଇଁ କାନ୍ଦୁଥିବା ବେଳେ ସାରା ଗାଁରେ ଖେଳିଯାଇଛି ଶୋକର ଲହରୀ। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।